ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ରେସିପି ନେଇକି ଆସିଛି କରଡ଼ି ଆଚାର, ଦି ମୋଷ୍ଟ ରିକ୍ୱେଷ୍ଟେଡ୍ ରେସିପି। ଏଇଟାକୁ ଆପଣ 1 ଇୟର୍ ଯାଏ ଷ୍ଟୋର୍ କରି ରଖିପାରିବେ। ବହୁତ ହି ବହୁତ ଟେଷ୍ଟ ଲାଗିଥାଏ। ସୋ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। ପ୍ରଥମେ ମୁଁ ଏଠି କରଡ଼ିକୁ କାଟିକି ନେଇଛି। ଏଟାକୁ ବଏଲ୍ କରିବେନି, ସେମିତି କାଟିକି ରଖିବେ। ବର୍ତ୍ତମାନ ଗୋଟେ କଡ଼େଇରେ ଲୋ ଫ୍ଲେମ୍ରେ ଭାଜିବା ସୋରିଷ। ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ସୋରିଷ ମୁଁ ଭାଜିକି ରଖିଛି, କିନ୍ତୁ ଆମେ ପକାଇଲା ଟାଇମ୍ରେ ଆହୁରି ଅଧା ହିଁ ପକାଇବା। ସୋ ଆପଣ ଯେତିକି ପାରିବେ ଅଳ୍ପ ହିଁ ଆପଣ ଭାଜିପାରିବେ ସୋରିଷ। ଲୋ ଫ୍ଲେମ୍ରେ ଭାଜିଲା ପରେ କୁଲ୍ କରିବା ତାକୁ। ବର୍ତ୍ତମାନ ଏଇଠି ଭାଜିବା ଜିରା। ଲୋ ଫ୍ଲେମ୍ରେ ହିଁ ଭାଜିବେ। ଭାଜି ହେଲା ପରେ ଆମେ ସାଇଡ଼୍ରେ ରଖିବା, ଥଣ୍ଡା କରିବା। ଯେତେବେଳେ ଆମେ ମେଥି ଭାଜିବା, ମେଥିକୁ ଜିରାକୁ ମିଶେଇକି ହିଁ ଆମେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ନେକ୍ସଟ ମୁଁ ନେଇଛି ମେଥି। ଅଳ୍ପ ହିଁ ମେଥି ନେବେ, ନହେଲେ ପିତା ହେଇଯିବ। ମେଥିକୁ ବି ଏମିତି ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଏଠି ରେଡ଼ି ବି ହେଇଯାଇଛି ସୋରିଷ ଗୁଣ୍ଡ, ଜିରା ମେଥି ଗୁଣ୍ଡ 4 ଟେବୁଲ୍ ସ୍ପୁନ୍, ଲଙ୍କା ଗୁଣ୍ଡ, ଲୁଣ ଆମେ ରେଡ଼ି କରିଦେବା। ନେକ୍ସଟ ଚାଲନ୍ତୁ ପ୍ରୋସେସ୍କୁ ଯିବା। ସୋ ମୁଁ ଏଠି 1 କେଜି କରଡ଼ିକୁ 4 ଟେବୁଲ୍ ସ୍ପୁନ୍ ସୋରିଷ ଗୁଣ୍ଡ ନେଇଛି। ଦେଖନ୍ତୁ, 4 ଟେବୁଲ୍ ସ୍ପୁନ୍, 1 କେଜିକୁ 4 ଟେବୁଲ୍ ସ୍ପୁନ୍ ଭଲସେ ମିକ୍ସ କରିନେବା। ନେକ୍ସଟ 2 ଟେବୁଲ୍ ସ୍ପୁନ୍ ନେବା ଭଜା ଜିରା ମେଥି ଗୁଣ୍ଡ। ମୁଁ ଏଟାକୁ ମିଶାଇ ଦେଇଛି। ଜିରା ମେଥିକୁ ମିଶେଇକି ମିକ୍ସ କରିବେନି, ଯେଉଁ ପାଉଡ଼ର ଗୁଡ଼ାକ ଅଲଗା ଅଲଗା ହିଁ ପାଉଡ଼ର କରିବେ, ସୋରିଷ ବାଟେ ସୋରିଷ। ନେକ୍ସଟ ମୁଁ ଏଠି 1 କପ୍ ଲଙ୍କାଗୁଣ୍ଡ ଆଡ଼୍ କରୁଛି। 1 କପ୍ ଲଙ୍କାଗୁଣ୍ଡ। ରାଗ ଅନୁସାରେ ଆପଣ କମ୍ ୟା ବେଶୀ କରିପାରିବେ। ଭଲସେ ମିକ୍ସ କରିନେବା। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତ ମୋ ହିସାବରେ ଏଇଟା 4 ଟେବୁଲ୍ ସ୍ପୁନ୍ ନେଇଛି ଲୁଣ। ତ ଭଲସେ ମିକ୍ସ କରିନେବା। ନେକ୍ସଟ ମୁଁ ଏଠି ନେଇଛି 100 ml vinegar. ତ ଏଇଟା 200 mlର ଭିନେଗର, ମୁଁ ତାର ଅଧା ଢାଳିଛି। ନେକ୍ସଟ ନେବା 250 ml ତେଲ, ରିଫାଇନ୍ ତେଲ ନେବା। ମୁଁ ଟିକେ ଆଡ଼୍ କରୁଛି। ସୋ ଟୋଟାଲି ମୁଁ ନେଇଛି 250 ml ତେଲ। ଯାକୁ ଭଲସେ ଆମେ ମିକ୍ସ କରିନେବା। ନେକ୍ସଟ ଏଇଟା ଛାଡ଼ିଦେବା 10 ଦିନ ପାଇଁ, ସେ ପୁରା ବତରିବ ଏବଂ ମଝିରେ ମଝିରେ ସବୁଦିନ ଏଟାକୁ ଘାଣ୍ଟୁଥିବେ। ଦେଖନ୍ତୁ, ରେଡ଼ି ହେଲାଣି। 10 ଦିନ ପରେ ଦେଖିବା କରଡ଼ି ଆଚାର। ଦେଖନ୍ତୁ, ପୁରାପୁରି ତେଲ ବି ଉପରକୁ ଭାସି ଆସିଲାଣି। ତ ରେଡ଼ି ହେଇଯାଇଛି ଆମର କରଡ଼ି ଆଚାର। ଏହାକୁ ଆପଣ ପ୍ରିଜର୍ଭ କରି ରଖିପାରିବେ, 1 ଇୟର୍ଠୁ ବି, ଏକ ବର୍ଷରୁ ବି ଅଧିକ ଦିନ ରହିପାରିବ। ଦେଖନ୍ତୁ, ତେଲ ବି ପୁରା ଭାସି ଆସିଲାଣି। ସୋ ତେଲ ଯେମିତି ଉପରକୁ ରହିବ, ସେଇ ହିସାବରେ ଆପଣ ରଖିବେ। ଯଦି ତେଲ ନାହିଁ, ମାନେ ତେଲ ପୁରା ଶୁଖିଯାଇଛି, ଦେନ୍ ତେଲ ଆଡ଼୍ କରିବେ, କାହିଁକିନା ତେଲ ଥିବା ଦ୍ୱାରା ହିଁ ଏଇଟା ଅଧିକ ଦିନ ଷ୍ଟୋର୍ ହେଇକି ରହିପାରିବ। ତ ମୁଁ କାଢ଼ି ନେଉଛି ଗୋଟେ ଜାର୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଧନ୍ୟବାଦ।